ଦୀନବନ୍ଧୁ ବାବୁ ଯିଏ ଅଛନ୍ତି, ଯାହାଙ୍କ ଘରେ ମୁଁ ଅଛି, ତାଙ୍କ ବଡ଼ ପୁଅ ବୀର, ତାଙ୍କ ଘର ସବୁ ଯାତ୍ରା ପାର୍ଟି ଆଗରୁ କରୁଥିଲେ। ଯାତ୍ରା ପାର୍ଟି ହଲରେ କେମିତି ଥାଏ? ଭିଲିଆନ ବି ଥାନ୍ତି, ହିରୋ ବି ଥାନ୍ତି, ହିରୋଇନ ବି ଥାନ୍ତି, କମେଡିଆନ ବି ଥାନ୍ତି, ମାଇକି ବାଲା ଥାନ୍ତି, କେତେ କଥା ଅଛି। ଆପଣଙ୍କ ଠାକୁର ଘରକୁ ପଶିଗଲେ ଆପଣଙ୍କ ଠାକୁର ଘର ଗୋଟେ ଯାତ୍ରା ପାର୍ଟି ହଲ୍। କାହିଁକି ଜାଣନ୍ତି? ସେଠି ଗୋଟେ ଠାକୁର ନାହିଁ, ଏଠି ତାରିଣୀ ଅଛି, ଶିବ ଅଛନ୍ତି, ଏଠି ଆଖଣ୍ଡଳମଣି ଅଛନ୍ତି, ସନ୍ତୋଷୀ ଦେବୀ ଅଛନ୍ତି, ଶନି ଅଛନ୍ତି, କୃଷ୍ଣ ଅଛନ୍ତି, ସୀତା ଅଛନ୍ତି, ହନୁମାନ, କିଏ ନାହିଁ ବୋଲି କହିହବନି। ମୁଁ ଜଣଙ୍କ ଠାକୁର ଘରକୁ ପଶିଲି, ମୁଁ କହିଲି ଏତେ ଠାକୁର? କହିଲେ ଆଜ୍ଞା, ଆମ ଗାଁ ଆର ମୁଣ୍ଡରେ ହନୁମାନ ମନ୍ଦିର ଅଛି, ମୁଁ ଯାଏ ହନୁମାନ ମଙ୍ଗଳବାର, ହନୁମାନ ଠାକୁରଙ୍କୁ ରଖିଛି। ମୁଁ କହିଲି ଇଏ ମା ଅଛନ୍ତି? କହିଲେ ମା ସିଏ ଜଗଦମ୍ବା ତାରିଣୀ, ଆମେ ଯାଇଥିଲେ ଘଟଗାଁ, ସେଇ ଫଟୋଟା ଆଣିକି ରଖିଛ। ମୁଁ କହିଲି ଇଏ ଜଣେ ଦେବୀ, କିଏ ନୂଆ ଦେବୀ? କହିଲେ ଆମେ ଯେତେବେଳେ ଦେଖିଲେ ବିଷ୍ଣୁ ଦେବୀ ସିରିଏଲ, ସେଇଠୁ ବିଷ୍ଣୁ ଦେବୀ ଯାଇଥିଲେ ପାହାଡ ଉପରକୁ, ଆଉ ବିଷ୍ଣୁ ଦେବୀଙ୍କର ଫଟୋଟା ମଧ୍ୟ ରଖିଛୁ। ମୁଁ କହିଲି ଇଏ? କହିଲେ ଇଏ ଆଖଣ୍ଡଳମଣି, ଆପଣ ଏଇଠି ଆରଡି ଆଜ୍ଞା ପାଖରେ, ଆମେ ସମସ୍ତେ ଆଖଣ୍ଡଳମଣିକି ଭଲ ପାଉ। ମୁଁ କହିଲି ଇଏ? କହିଲେ ବୃନ୍ଦାବନ ଯାଇଥିଲେ, ରାଧାକୃଷ୍ଣକୁ ଆଣିଛୁ ଆଉ ବାଙ୍କ ବିହାରୀ। ମୁଁ କହିଲି ସିଏ ଅଛନ୍ତି? କହିଲେ ସିଏ ହଉଛନ୍ତି ରାମ। ଆମ ଗାଁରେ ରାମଚରିତ ମାନସ ହୁଏ, ସେ ରାମଚରିତ ମାନସ ଶୁଣି ଶୁଣି ମୋର ରାମ ଭକ୍ତି ହେଇଗଲା, ତାକୁ ରଖିଛି। ମୁଁ କହିଲି ଇଏ? କହିଲେ ଇଏ ହନୁମାନ ଆଜ୍ଞା, ହନୁମାନକୁ ନ ଡାକିଲେ ରାମ ଭକ୍ତି ଆସିବନି। ମୁଁ କହିଲି ଏତେ ଛୋଟ ଠାକୁର ଘର କାହିଁ କଲେ, ଗୋଟେ ବଡ ହଲ୍ କରିଥାନ୍ତ, 100 ଫୁଟ ବାଇ 50 ଫୁଟ, କେତେ ଠାକୁର ଅଛନ୍ତି ସମସ୍ତଙ୍କୁ ରଖିଥାନ୍ତ। ଏଇ ବହୁ ଠାକୁରକୁ ଯୋଉମାନେ ପୂଜା କରନ୍ତି ତାଙ୍କ ଭକ୍ତିକୁ କୁହାଯାଏ ବ୍ୟଭିଚାରିଣୀ ଭକ୍ତି। ସେମାନେ ହେଲେ ଫାର୍ଷ୍ଟ କ୍ଲାସ ନୁହନ୍ତି, ସେମାନେ ଶୁଧୁ ଫୋର୍ଥ କ୍ଲାସ। କହିଲେ କାହାକୁ ଛାଡ଼ିବା? ଆଚ୍ଛା କାହାକୁ ଛାଡ଼ିବା କହିଲ? ସରସ୍ୱତୀକି ନ ପୂଜା କଲେ ଆମ ଛୁଆର ପାଠ ହବନି, ଲକ୍ଷ୍ମୀକି ପୂଜା ନ କଲେ ଆମେ ଗରିବ ହେଇଯିବା, ଆଉ ବିଶ୍ୱକର୍ମାକୁ ପୂଜା ନ କଲେ ଆମର ଗାଡି ଘୋଡ଼ା ମୋଟର ସାଇକେଲ ଅଛି, କାହାକୁ ଛାଡ଼ିବା? ସବୁ ଆମେ ରଖିଛେ। ସେଥିପାଇଁ ଭାଗବତ କହିଲେ, କଣ କହିଲେ? ତୁ ଯେବେ ଏକ ଭାବେ ଭାବ ଏ ଘୋର
ସଂସାର ତରିବ, ତୁ ଯେବେ
ଏକ
ଭାବେ ଭାବ ଏ ଘୋର ସଂସାର ତରିବ।
ତୁ ଯଦି ମତେ ଭାବିବୁ ମୁଁ ଜଣେ, ଆରେ ଆମର ଅଜ୍ଞାନତା ପାଇଁ ଆମେ ଏତେ ଠାକୁର ପୂଜା କରୁଛେ। ଆମର ଅଜ୍ଞାନତା, ଆମେ ଭାବୁଛେ ବୋଧେ ରାମ ଅଲଗା, କୃଷ୍ଣ ବୋଧେ ଅଲଗା, ଏ ଶିବ ବୋଧେ ଅଲଗା, ଅଲଗା ବୋଧେ ଦେବୀ ଦୁର୍ଗା କାଳୀ, ଅଲଗା ବୋଧେ ହନୁମାନ, ତାକୁ ପୂଜା ନ କଲେ ସିଏ ରାଗିବ। କେହି ରାଗିବେନି, କେହି ରାଗିବେନି। ଭଗବାନ କଣ କହିଲେ? ମତେ ଯିଏ ପୂଜା କରେ ସବୁ ଦେବତାଙ୍କର ପୂଜା ମୁଁ ପାଇଯାଏ। ଚୁପ୍ ବସ। ସବୁ ଦେବତାଙ୍କର ପୂଜା ମୁଁ ପାଇଯାଏ ଯଦି ମତେ କିଏ ପୂଜା କରେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।